ଆଜି ମୁଁ ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୋୟାବିନ୍ ମସଲା କରି। ତ ଆପଣମାନେ ସୋୟାବିନ୍ର ବହୁତ ପ୍ରକାର ଆଇଟମ୍ ବନେଇକି ଖାଉଥିବେ। ଆଜି ମୁଁ ଯେଉଁ ଭଳିଆ ବନେଇଛି, ଏଇଭଳିଆ ଆପଣମାନେ ଥରେ ବନେଇକି ଖାଆନ୍ତୁ, ଆପଣମାନେ ଚିକେନ୍ ମଟନ୍ ଭୁଲିଯିବେ। ଆପଣମାନେ ସୋୟାବିନ୍କୁ ଏଇଭଳି ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋୟାବିନ୍ ନେବୁ। ସୋୟାବିନ୍ ଦେଖନ୍ତୁ ମୁଁ କେତିକି ନେଇଛି। ତ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇଥିଲି ଆଉ ପାଣି ଦେଇକି ଗରମ କରିନେଇଥିଲି। ସେ ଗରମ ପାଣିରେ ଏବେ ସୋୟାବିନ୍ ଦେଇଦେଲି। ତା ସହିତ ମୁଁ ଟିକେ ଲୁଣ ଦେଇକି 5 ମିନିଟ୍ ଫୁଟେଇଦେଲି। ଫୁଟେଇ ଦେଲା ପରେ ଆପଣମାନେ ଏଇଟା ଦେଖିପାରୁଥିବେ, ସୋୟାବିନ୍ ପୁରା ଡବଲ୍ ସାଇଜ୍ ହେଇଯାଇଛି। ଆଉ ସେଗୁଡ଼ିକ ଆମେ ଏବେ ଛାଣିଦେବୁ। ଛାଣି ଦେଇକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବୁ। ଥଣ୍ଡା ନହେଲେ ସୋୟାବିନ୍କୁ ପାଣି ବାହାର କରିହେବନି, ସୋୟାବିନ୍ର ଯେତିକି ପାଣି ପଶିଥିବ। ତ ଏବେ ଦେଖନ୍ତୁ, ଆମେ ମସଲା ପାଇଁ ରସୁଣ ନେଇଛୁ, ଅଦା ନେଇଛୁ ଆଉ ଶୁଖିଲା ଲଙ୍କା ନେଇଛୁ ଆଉ ପିଆଜ କଟା ନେଇଛୁ, ଟମାଟୋ ନେଇଛୁ। ଏତିକି ମସଲା ଆମର ଆବଶ୍ୟକ। ଏବେ ଦେଖନ୍ତୁ, ସୋୟାବିନ୍ ଥଣ୍ଡା ହେଇଯାଇଛି। ତାକୁ ଏମିତି ଆପଣମାନେ ଚିପୁଡ଼ି ଦେବେ, ଚିପୁଡ଼ିକି ପାଣି ବାହାର କରିଦେବେ। ପାଣି ବାହାର କରିକି ଗୋଟେ ଅନ୍ୟ ଜାଗାରେ ଏମିତି ରଖିଦେବେ। ଦେଖନ୍ତୁ, ତାପରେ ମୁଁ କଢ଼େଇ ବସେଇ ନେଇଛି ଗ୍ୟାସ୍ରେ। ତାପରେ ଗ୍ୟାସ୍ ଅନ୍ କରିଦେଲି ଆଉ କଢ଼େଇରେ ତେଲ ଦେଇଦେଲି ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ମୁଁ 1 ସ୍ପୁନ୍ ତେଲ ଦେଲି। ତାପରେ ତେଲ ଗରମ ହେଲା ପରେ ଆପଣମାନେ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖିଥିବେ, ସେଇ ସୋୟାବିନ୍କୁ ଆପଣମାନେ କଢ଼େଇରେ ପକାଇକି ତାକୁ ଟିକେ ଭାଜି ନେବେ, ଏପଟ ସେପଟ କରିକି ଟିକେ ଭାଜି ନେବେ। ତାପରେ ଟିକେ ଭାଜିଗଲା ପରେ ଆପଣମାନେ ସୋୟାବିନ୍କୁ ଗୋଟେ ପାତ୍ରକୁ କାଢ଼ି ନେବେ। ଦେଖନ୍ତୁ, ଆମର ସୋୟାବିନ୍ ଟିକେ କଲର୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଇଠି କ'ଣ କଲି, ଅଦା ରସୁଣ ପିଆଜ ପେଷ୍ଟ, ଯେଉଁ ଅଦା ରସୁଣ ଲଙ୍କାର ପେଷ୍ଟ, ସେଇଟା ସୋୟାବିନ୍ ସହିତ ଦେଲି। ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଅଧା ଚାମଚ ଦେଲି, ଧଣିଆ ଗୁଣ୍ଡ 1 ଚାମଚ ଦେଲି ଆଉ ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଲି। ତାପରେ ଗରମ ମସଲା ଦେଲି, କିଚେନ୍ କିଙ୍ଗ ମସଲା, ଏଇଟା କିଚେନ୍ କିଙ୍ଗ ମସଲା ବି ଟିକେ ପକାଇଲି। ତାପରେ ଆପଣମାନେ ଦହି ଦେବେ। ଦହି ମୁଁ ଏଠି 2 ଚାମଚ ଦେଲି। 2 ଚାମଚ ଦହି ଦେଲା ପରେ ତାପରେ ସବୁକୁ ଆପଣମାନେ ଏବେ ମ୍ୟାରିନେଟ୍ କରିବେ। ଭଲ ଭାବରେ ସୋୟାବିନ୍ ସହିତ ମିଶାଇ ଦେବେ। ମିଶାଇ ଦେଇକି 5ରୁ 10 ମିନିଟ୍ ଆପଣମାନେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ପୁଣି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଇ ନେଲି। ପୁଣି 1 ସ୍ପୁନ୍ ଅଏଲ୍ ଦେଇଦେଲି, ସୋରିଷ ତେଲ। ତାପରେ ଯେଉଁ ପିଆଜକୁ ସରୁ ସରୁ କାଟିକି ରଖିଥିଲି, ସେଗୁଡ଼ିକ ମଧ୍ୟ ଏବେ ତେଲ ସହିତ ଦେଇଦେଲି। ତାପରେ ପିଆଜ ଆପଣମାନଙ୍କର ଟିକେ ସିଝିବା ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ ଭାଜି ଚାଲୁଥିବେ। ତାପରେ ଦେଖନ୍ତୁ, ପିଆଜ ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଅନ୍ୟ ଏକ ଗିନାକୁ ଟ୍ରାନ୍ସଫର୍ କରିଦେଲି। ତାପରେ ଦେଖନ୍ତୁ, ଗ୍ରାଇଣ୍ଡର ଜଗ୍ରେ ମୁଁ ଟମାଟୋ ଦେଇଦେଲି, ତାକୁ ମୁଁ ଏବେ ପେଶି ଆଣିବି। ଏବେ ଦେଖନ୍ତୁ, ଟମାଟୋ ପେଷ୍ଟ ଆମର ତିଆରି ହୋଇଯାଇଛି। ତାପରେ ଯେଉଁ ପିଆଜ ବି ଯେଉଁ ଭାଜିକି ରଖିଥିଲି, ସେଇଟାକୁ ବି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଏବେ ଆମର ପିଆଜ ପେଷ୍ଟ ବି ପ୍ରସ୍ତୁତ ହୋଇଗଲା। ତାପରେ ପୁଣି କଢ଼େଇ ଗ୍ୟାସ୍ରେ ବସେଇ ନେବା। ତାପରେ ଅଏଲ୍ ଦେଇଦେବା, ସୋରିଷ ତେଲ ଏଠି ଆମେ ଦେଉଛେ। ତାପରେ ତେଲ ଟିକେ ଗରମ ହେଲା ପରେ ଆମେ ଜିରା 1 ଚାମଚ ପକାଇବା। ଜିରା ଟିକେ ଫୁଟିଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଡାଲଚିନିର ପାଉଡ଼ର ରହିଛି। ତାପରେ ଇଲାଇଚି, ଛୋଟ ଇଲାଇଚି। ତାପରେ ଏଇଟା ଛୋଟ ଛୋଟ କାଟିକି କଞ୍ଚା ଲଙ୍କା, ତେଜପତ୍ର ଆଉ ହେଲା ଜାୟତ୍ରୀ, ଏତିକି ରଖିଥିଲି। ସେଇଗୁଡ଼ିକ ସବୁ ମୁଁ ଏବେ ଗରମ ତେଲରେ ଦେଇଦେଲି। ତାପରେ ଟିକେ ହିଙ୍ଗୁ ପକାଇଦେଲି। ତାପରେ ଜାଇଫଳ ପକାଇଦେଲି। ଜାଇଫଳକୁ କ୍ରସ୍ କରିକି ଆପଣମାନେ ଦେବେ। ତାପରେ ଏବେ ଦେଖନ୍ତୁ, ପିଆଜ ଯେଉଁ ମୁଁ ବାଟିକି ରଖିଥିଲି, ସେଇଟା ମଧ୍ୟ ତେଲ ସହିତ ପକାଇଦେଲି ଆଉ ଟମାଟୋର ପେଷ୍ଟକୁ ବି ତେଲ ସହିତ ପକାଇଦେଲି। ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲା ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜଗ୍ରେ ଯେଉଁ ମସଲା ଲାଗିଥିଲା, ସେଇଟା ଧୋଇକି ମଧ୍ୟ ପାଣିଟା ଦେଇଦେଲି। ଏବେ ଦେଖନ୍ତୁ, ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ମୁଁ ଏବେ ଭାଜି ନେଉଛି। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ମୁଁ ସବୁବେଳେ ଭୁଲିଯାଏ, ଫାଷ୍ଟରୁ ପକାଇବାର ଥାଏ, କିନ୍ତୁ ମୁଁ ଲାଷ୍ଟରେ ପକାଏ। ତାପରେ ଦେଖନ୍ତୁ, ଏବେ ମୁଁ ଟିକେ ମେଥି ପତ୍ର ଦେଇଦେଲି। ମେଥି ପତ୍ର ଦେଇସାରିଲା ପରେ ଆପଣମାନେ ଏଇଭଳିଆ ଟିକେ ତାକୁ ଭାଜି ନେବେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଟିକେ ଅଏଲ୍ଟା ମସଲାରୁ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଭାଜି ଚାଲିଥିବେ। ତାପରେ ଦେଖନ୍ତୁ, ଏବେ ଯେଉଁ ଆମେ ସୋୟାବିନ୍କୁ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇ ସୋୟାବିନ୍କୁ ମସଲା ସହିତ ଏବେ ଦେବୁ ଆଉ ତାକୁ ଭଲ ଭାବରେ ଏମିତି କଷି ଚାଲିବୁ। ଯେତେ ପର୍ଯ୍ୟନ୍ତ ସୋୟାବିନ୍ର ଅଏଲ୍ ନ ବାହାରିଛି ସାଇଡ଼୍ରେ, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ କଷି ଚାଲିଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ହାଇରେ ରଖିବେ ନାହିଁ। ଦେଖନ୍ତୁ, ମୁଁ ଟିକେ କଷି ଦେଇଥିଲି, ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଭାଜି ଦେଉଥିଲି। ଏବେ ଲକ୍ଷ୍ୟ କରନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ହୋଇଯାଇଛି। ତାପରେ ମୁଁ ଏବେ ଗରମ ପାଣି କରିକି ରଖିଥିଲି, ସେଇ ଗରମ ପାଣି ଏବେ ସୋୟାବିନ୍ ସହିତ ଦେବି ଆଉ ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନେ ସୋୟାବିନ୍ରେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, କଲର୍ ଭଲ ଆସିବନି ଆଉ ଟେଷ୍ଟ ବି ଭଲ ଲାଗିବନି। ଲାଷ୍ଟରେ ଆପଣମାନେ କ'ଣ କରିବେ ନା, ଧଣିଆ ପତ୍ର ଟିକେ ପକାଇଦେବେ ଆଉ ଚିନି ପକାଇବେ ଟିକେ ଗୋଟେ ଚାମଚ, ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଏମିତି 5 ମିନିଟ୍ ଫୁଟେଇ ଦେଇକି ତାପରେ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମର କଲର୍ ଆସିଛି ଆଉ ସୋୟାବିନ୍ର ଗ୍ରେଭି କେତେ ସୁନ୍ଦର ଥିକ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଏବେ ଆମେ ତଡ଼କା ଟିକେ ଲଗେଇବା। ତଡ଼କା ପ୍ୟାନ୍ ମୁଁ ଗ୍ୟାସ୍ରେ ବସେଇ ନେଇଛି। ତାପରେ ଟିକେ ଜିରା ପକାଇଦେଲି, ଗୋଟା ଲଙ୍କା ପକାଇଦେଲି, ଶୁଖିଲା ଲଙ୍କା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତାପରେ ଦେଖନ୍ତୁ, ତଡ଼କା ଲଗେଇଦେଲି। କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ତିଆରି ହୋଇଯାଇଛି ସୋୟାବିନ୍ ମସଲା କରି। ଏଇଭଳିଆ ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ରେସିପି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କିଛି ଲେଖନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ ଆଉ ବହୁତ ସାହସ ଜୁଟେଇ ଦେବ। ତ ଆପଣମାନଙ୍କୁ ଅନୁରୋଧ ରହିଲା, କେମିତି ମୋ ରେସିପି ଆପଣମାନଙ୍କୁ ଲାଗୁଛି, ଭଲ ଲାଗୁଛି ଯଦି ଆପଣମାନେ ନିହାତି ଭଲ ଲେଖନ୍ତୁ ଆଉ ଖରାପ ଲାଗୁଛି ଯଦି ବି କମେଣ୍ଟରେ କିଛି ଲେଖନ୍ତୁ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.